ଏଫଏମ ଛାତ୍ରୀ ଆତ୍ମାହୁତି କିଏ କହିଲେ କ'ଣ? ଦର୍ଶକ ବନ୍ଧୁ, ଆପଣଙ୍କୁ ଗୋଟେ ବଡ଼ ଅପଡେଟ୍ ଦେବାକୁ ଚାହିଁବି। ବାଲେଶ୍ୱର କଲେଜ ଛାତ୍ରୀ ମୃତ୍ୟୁ ଘଟଣାରେ ଏଫଏମ କଲେଜରେ ପହଞ୍ଚିଛନ୍ତି ୟୁଜିସିର ଚାରିଜଣିଆ ଟିମ୍। ତନାଘନା ଆରମ୍ଭ ହୋଇଛି ଏବଂ ବର୍ତ୍ତମାନ କ୍ଷେତ୍ରରେ ପଚରାଉଚରା ଜାରି ରହିଛି। ୟୁଜିସିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଏଫଏମ କଲେଜରେ ପଚରାଉଚରା କରିଛନ୍ତି। ପ୍ରଫେସର ରାଜକୁମାର ମିତ୍ତଲଙ୍କ ଅଧ୍ୟକ୍ଷତାରେ ଚାରିଜଣିଆ ଟିମ୍ କଲେଜ ଆସିଛନ୍ତି। ପ୍ରଫେସର ସୁଷମା ଯାଦବ ବି ଏଥିରେ ଅଛନ୍ତି, ଡକ୍ଟର ନିର୍ଜା ଗୁପ୍ତା, ୟୁଜିସିର ଯୁଗ୍ମ ସଚିବ ଡକ୍ଟର ସୀମା ମଙ୍ଗଲା ମଧ୍ୟ ଅଛନ୍ତି। ଅନ୍ୟପଟେ ବାଲେଶ୍ୱର ଏଫଏମ କଲେଜର ଉଚ୍ଚଶିକ୍ଷା ବିଭାଗର ତିନି ଜଣିଆ ଟିମ୍ ମଧ୍ୟ ପହଞ୍ଚିଛନ୍ତି। ବିଭାଗ ନିର୍ଦ୍ଦେଶକ କାଳୀପ୍ରସନ୍ନ ମହାପାତ୍ରଙ୍କ ନେତୃତ୍ୱରେ ଗଠିତ ହୋଇଥିବା ଟିମ୍ ଛାତ୍ରୀ ଆତ୍ମାହୁତି ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରୁଛନ୍ତି। ତିନି ଜଣ ଛାତ୍ରଙ୍କୁ ମଧ୍ୟ ଏହି ଟିମ୍ ପଚରାଉଚରା କରିଛି। ଆସନ୍ତାକାଲି ଆହୁରି 8 ଜଣଙ୍କୁ ହାଜର ହେବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି। ତେବେ ଏ ଘଟଣାରେ ଆପଣ ଦେଖିବେ, କ୍ରାଇମବ୍ରାଞ୍ଚର ମଧ୍ୟ ଦୁଇ ଜଣ ଟିମ୍ ପହଞ୍ଚିଛନ୍ତି, ତନାଘନା ଆରମ୍ଭ କରିଛନ୍ତି। କଲେଜ ଅଧ୍ୟକ୍ଷଙ୍କୁ ଚାମ୍ବରକୁ ଯାଇ ତନାଘନା କରୁଛି ଟିମ୍। ତଦନ୍ତକାରୀ ଅଧିକାରୀ ପାଞ୍ଚାଳି ରାଉତଙ୍କ ସମେତ ଅନ୍ୟ ଜଣେ ଅଧିକାରୀ ପ୍ରିନ୍ସିପାଲଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି ଏବଂ ଗୁଡ଼େଇ ତୁଡ଼େଇ ବର୍ତ୍ତମାନ ପ୍ରଶ୍ନ କରାଯାଉଛି, ଜେରା କରାଯାଉଛି। ଏହାର ଭିତରେ ଆପଣ ଦେଖିବେ, ବିଜେଡି, କଂଗ୍ରେସ, ଅନ୍ୟପଟେ ବିଜୟ ମହାପାତ୍ର। ବିଜେଡିର ମଧ୍ୟ ଆଜି ମୌନବ୍ରତ ଇଏ ପ୍ରତିବାଦ କରାଯାଇଥିଲା। କଂଗ୍ରେସ ପକ୍ଷରୁ ମଧ୍ୟ ଆଜି ପ୍ରେସମିଟ୍ କରାଯାଇଛି। ଯେଉଁଭଳି ଭାବରେ ଆପଣ ଦେଖିଥିବେ, କଂଗ୍ରେସର ଓଡ଼ିଶା ବନ୍ଦ ଡାକରା ମଧ୍ୟ ଦିଆଯାଇଥିଲା, ତାକୁ ପ୍ରେସମିଟ୍ ମାଧ୍ୟମରେ ମଧ୍ୟ କୁହାଯାଇଛି ଯେ ପିସିସି ସଭାପତି ଅଛନ୍ତି ଭକ୍ତ ଦାସ। ବିଜୟ ମହାପାତ୍ର ମଧ୍ୟ ଏ ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି। ସେ କ'ଣ କହୁଛନ୍ତି ଆଗକୁ ତ ଆମେ ଶୁଣିବା, କିନ୍ତୁ ଇଏ ପୁରା ଘଟଣା ଆପଣ ଦେଖୁଛନ୍ତି, ବଡ଼ ପ୍ରସଙ୍ଗ ହୋଇ ରାଜ୍ୟରେ ମୁଣ୍ଡ ଟେକିଛି। କ୍ରାଇମବ୍ରାଞ୍ଚ, ୟୁଜିସି, ଉଚ୍ଚଶିକ୍ଷା ବିଭାଗ ସମସ୍ତେ ପହଞ୍ଚିଛନ୍ତି ବର୍ତ୍ତମାନ କଲେଜରେ। କଲେଜର ଛାତ୍ରଛାତ୍ରୀଙ୍କୁ ଏ ବାବଦରେ ପଚରାଉଚରା କରାଯାଉଛି, କଲେଜ ଅଧ୍ୟକ୍ଷଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ସେଦିନ କ'ଣ ଘଟିଥିଲା, କିଏ ଛାତ୍ରୀଙ୍କୁ ଯୋଗାଇ ଦେଇଥିଲା ପେଟ୍ରୋଲ, ଆପଣ ଜାଣିଥିବେ ପେଟ୍ରୋଲ ପମ୍ପରେ ମଧ୍ୟ ଯାଇ ପଚରାଉଚରା କରିଥିଲା ଟିମ୍ ଏବଂ କିଏ ନେଇଥିଲା ପେଟ୍ରୋଲ ସେ କଥା ମଧ୍ୟ ଖୁବ୍ ଶୀଘ୍ର ସାମ୍ନାକୁ ଆସିବ। କିନ୍ତୁ ଏ ବାବଦରେ ଆପଣ ଦେଖିବେ, ବିଭିନ୍ନ ରାଜନୈତିକ ପ୍ରତିକ୍ରିୟା ବର୍ତ୍ତମାନ ସାମ୍ନାକୁ ଆସିଲାଣି। କ'ଣ କ'ଣ କହିଛନ୍ତି ବିଜେଡିର ନେତା ଏବଂ କର୍ମୀଙ୍କ କଥା କୁହନ୍ତୁ ଏବଂ କଂଗ୍ରେସ ୟାକୁ ନେଇକି କ'ଣ ମୁହଁ ଖୋଲିଛି, ବିଜୟ ମହାପାତ୍ର କ'ଣ କହିଛନ୍ତି, ଆସନ୍ତୁ ଶୁଣିବା।
ବିଜୁ ଜନତା ଦଳ ଦାୟିତ୍ୱବାନ ବିରୋଧୀ ହିସାବରେ କଥାକୁ ଉଜାଗର କରିଛି। ଲୋକସଭା ଭବନ ଆମେ ଘେରାଉ କଲୁ। ଶାନ୍ତିପୂର୍ଣ୍ଣ ପ୍ରତିବାଦ କରିବା କ'ଣ ଭୁଲ ହେଇଗଲା? ଝିଅ ପାଇଁ ନ୍ୟାୟ ମାଗିବା କ'ଣ ଭୁଲ ହେଇଗଲା? ମହିଳା ସୁରକ୍ଷା ଦାବି କରିବା କ'ଣ ଭୁଲ ହେଇଗଲା? ଯେଉଁଭଳି ଭାବରେ ମାତ୍ରାଧିକ ପୋଲିସର ବଳ ପ୍ରୟୋଗ, ଆକ୍ରମଣ, ରବର ବୁଲେଟ୍ ଫାୟାରିଂ କରିବା, ୱାଟର କ୍ୟାନନ୍ ଫାୟାରିଂ କରିବା, ସ୍ମୋକ୍ ସେଲ୍ ପକାଇବା, ତାଙ୍କୁ ଆହତ କରିବା, କାହା ଗୋଡ଼ ଫାଟି ଯାଇଛି, କାହାର ହାଡ଼ ଭାଙ୍ଗି ଯାଇଛି, କାହାର ଛାତିରେ ମାଡ଼ ହେଇଛି, ଇଏ ସବୁ ଅତ୍ୟନ୍ତ ଗୋଟେ ଅସହିଷ୍ଣୁ ରାଜନୈତିକ ଦଳ, ଗୋଟେ ଅସହିଷ୍ଣୁ ସରକାରର ପ୍ରତିଫଳନ ବୋଲି ମୁଁ କହିବି। କୋଉଠି ନା କୋଉଠି ତାଙ୍କ ଦୋଷ ତ୍ରୁଟିକୁ ସେଇମାନେ ହିଁ ନିଜେ ଖୋଲିଦେଲେ, ଯେଉଁ ମାତ୍ରାଧିକ ବଳ ପ୍ରୟୋଗ କଲେ।
ଓଡ଼ିଶାକୁ ସେ ଯେଉଁ ଏକ ନମ୍ବର ରାଜ୍ୟ କରିଛନ୍ତି ଏବଂ ତାର ସାର୍ଟିଫିକେଟ୍ ମଧ୍ୟ ୟୁଏସ୍ର ପ୍ରେସିଡେଣ୍ଟ ଟ୍ରମ୍ପ ମଧ୍ୟ ଦେଇଦେଇଛନ୍ତି। କ'ଣ ନା ନାରୀ ନିର୍ଯାତନାରେ ଏମାନେ ହେଉଛନ୍ତି ଏକ ନମ୍ବର ଏବଂ ଯାହାର ଫଳସ୍ୱରୂପ ୟୁଏସ୍ ଯେଉଁ ଆଡ଼ଭାଇଜରୀ ନୋଟ୍ ଜାରି କଲା, ତାଙ୍କ ଟୁରିଷ୍ଟକି, ମହିଳା ଟୁରିଷ୍ଟକି ବିଶେଷ କରି ମନା କରିଛି ଓଡ଼ିଶା ନ ଯିବା ପାଇଁ। ତ ୟାଠୁ ବଡ଼ ଲଜ୍ଜା କଥା କ'ଣ ନ ହୋଇପାରେ? ଯେଉଁଠି ଏକ ନମ୍ବର କରିବାକୁ ଆସିଥିଲେ ଡେଭଲପମେଣ୍ଟରେ, ସେଠି ନାରୀ ନିର୍ଯାତନାରେ ଏକ ନମ୍ବର କରିକି ସାର୍ଟିଫିକେଟ୍ ମଧ୍ୟ ନେଇସାରିଲେଣି ୟୁଏସ୍ ଠାରୁ।
ଇଏ ଗୋଟିଏ ସାଇଲେଣ୍ଟ ପ୍ରୋଟେଷ୍ଟ ଥିଲା ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ପାଖରେ। ଘଟଣା ଗୋଟେ ଜ୍ୱଳନ୍ତ ଉଦାହରଣ, ବର୍ତ୍ତମାନ ପରିସ୍ଥିତିରେ ମହିଳାମାନଙ୍କ ପ୍ରତି କିପରି ଭାବରେ ଅବିଚାର କରାଯାଉଛି। ଏ ସରକାର ମହିଳାମାନଙ୍କ ସମସ୍ୟା ଶୁଣିବାରେ ସମ୍ପୂର୍ଣ୍ଣ ବିଫଳ, ସମସ୍ୟା ସମାଧାନ କରିବାରେ ବିଫଳ, ମହିଳାମାନଙ୍କୁ ସୁରକ୍ଷା ଦେବାରେ ବିଫଳ। ତେଣୁକରି ଏ ସରକାର ଆଉ ତିଳେ ମାତ୍ର ସରକାରରେ ରହିବାର ତାଙ୍କର ଅଧିକାର ନାହିଁ। କେବଳ ସେତିକି ନୁହେଁ, ସାରା ଓଡ଼ିଶାରେ ମହିଳାମାନେ ଅସୁରକ୍ଷିତ, ଯେଉଁଥିପାଇଁ ତାର ପ୍ରତିବାଦରେ ମହିଳାମାନଙ୍କୁ ସୁରକ୍ଷା ଦିଆଯାଉ, ସେହି ପ୍ରତିବାଦରେ ଆଜିର ଏ ସାଇଲେଣ୍ଟ ପ୍ରୋଟେଷ୍ଟ ଥିଲା।
ଲଢ଼େଇ ଚାଲି ରହିବ, ପିସଫୁଲ୍ ୱେରେ ଚାଲି ରହିବ। ଯେତେ ପ୍ରକାରର ସରକାରଙ୍କୁ ଚେତେଇବା ପାଇଁ କରିବା ପାଇଁ ପଡ଼ିବ ପରିଶ୍ରମ, ଆମେ କରିବା ପାଇଁ ପ୍ରସ୍ତୁତ ଅଛୁ ଓଡ଼ିଶାର ମହିଳାମାନଙ୍କ ପାଇଁ, ଓଡ଼ିଶାର ଛାତ୍ରୀମାନଙ୍କ ପାଇଁ। କାହିଁକିନା ଏଇଟା ଦେଖନ୍ତୁ, କଲେଜରେ ପରିସରରେ ଘଟିଲା ଆଉ ଏଭଳି ଗୋଟିଏ ଘଟଣା ଆପଣ ଜାଣିଥିବେ କି କାଲି ମଧ୍ୟ ଆହୁରି ଗୋଟିଏ ଏଭଳିଆ ଇନସିଡେଣ୍ଟ ହେଇଥିଲା, ଯେଉଁଟାକି ଚପେଇକି ରଖା ହେଇଯାଇଥିଲା। ଓଡ଼ିଶାରେ ବହୁ କୋଣରେ ଏଭଳିଆ ଚାଲିଥିବ। ଏ ସରକାର କମ୍ପ୍ଲିଟଲି ଇମ୍ପରଭିୟସ୍, ଯେଉଁ କହନ୍ତି ସମ୍ବେଦନଶୀଳତାର ସମ୍ପୂର୍ଣ୍ଣ ଅଭାବ।
ଏ ସରକାରଙ୍କର ଛାତ୍ରୀମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ। ମୁଁ ତ ଭାବୁଛି କୌଣସି ଲୋକମାନେ, ଓଡ଼ିଶାବାସୀଙ୍କୁ ସେମାନେ ହତାଶ କରିଛନ୍ତି।
ଦିନ ତଳେ ମଧ୍ୟ ଯେତେବେଳେ ଆମେ ମାଷ୍ଟର ଲୋକସଭା ଭବନ ଘେରାଉ କରିବାକୁ ପ୍ରୟାସ କରିଥିଲୁ, ସେତେବେଳେ ମଧ୍ୟ ଆମେ ଶାନ୍ତିପୂର୍ଣ୍ଣ ଭାବରେ କରିଥିଲୁ। କିନ୍ତୁ ପୋଲିସର ବର୍ବରୋଚିତ ଆକ୍ରମଣ ହେଇଛି ଏବଂ ପୋଲିସ ଆମର ନେତାଙ୍କର, ଆମର ବିଜେପି ସରକାରଙ୍କର ଚାମଚା ପାଲଟିଛି ଏବଂ ଆମର କେବଳ ସ୍ୱମୋଟ ଭାବରେ ଯେଉଁ ସାଧାରଣ ଜନତା ଆସିଥିଲେ ତାଙ୍କ ପ୍ରତି ଆକ୍ରମଣ କରାଯାଇଥିଲା। କିନ୍ତୁ ଆମ ବିଜେଡି ନେତାମାନେ ସାଧାରଣ ଜନତାଙ୍କ ପାଇଁ ନିଜେ ଆଗକୁ ରହି ନିଜେ କ୍ଷତ ବିକ୍ଷତ ହେଇ ଆଜି ଚିକିତ୍ସିତ ହେଉଛନ୍ତି। ଏଇଟା ଗୋଟେ ଆହ୍ୱାନ ବିଜେପି ସରକାରଙ୍କୁ, ଏଇଟା ଗୋଟେ ଆହ୍ୱାନ ଦିଆଯାଇଛି, ଏଇଟା ଜନସାଧାରଣ ଦେଇଛନ୍ତି। ସେ ଯଦି ଏବେ ନ ଚେତିବେ, ନିଶ୍ଚୟ ଆଗକୁ ଆହୁରି ସ୍ୱର ଶାଣିତ ହେବ।
ଏ ସରକାରଙ୍କ ହୃଦୟରେ ତାର ଆତ୍ମୀୟତା ନାହିଁ କି ଦରଦ ବି ନାହିଁ, ଯେଉଁଥିପାଇଁ ବିରୋଧୀଙ୍କ ସ୍ୱର କେବେ ବନ୍ଦ କରିବା ଆମେ ଆଜି ତକ ଜାଣିନଥିଲୁ। ଯଦି ବିରୋଧୀର ଆବାଜକୁ ଯଦି ନ ଶୁଣିବେ, ତାହେଲେ ସେମାନେ ଭୁଲ କ'ଣ କରୁଛନ୍ତି କ'ଣ ଜାଣିବେ? ଯଦି ତାଙ୍କରି ଦଳରେ କାମ କରୁଥିବା ଏବିଭିପିର ଝିଅଟେ ଯଦି ଆତ୍ମାହୁତି ଦେବାକୁ ପଡ଼ୁଛି, ସେ ଝିଅ ଲାଗି ବିଜୁ ଜନତା ଦଳ ପ୍ରୋଟେଷ୍ଟ କରୁଥିଲେ। ସଚିବାଳୟ ତ ଯାଇକି ଆମେ ପ୍ରଥମ ଗେଟ୍ ତକ ବି ପହଞ୍ଚି ନଥିଲୁ, ଆମ ଲିଡରମାନଙ୍କୁ ଆକ୍ରମଣ କରିଥିଲେ, ପୋଲିସ ଲଗେଇଲେ, ମାଡ଼ ମାରିଥିଲେ, ଆପଣ ଦେଖିଥିବେ, ପାଣି ମାଡ଼ କରିଥିଲେ, ବୁଲେଟ୍ ମାଡ଼ କରିଥିଲେ, ଆପଣ ଦେଖିଥିବେ ଯେ ଯେଉଁଭଳି ଭାବରେ ଗ୍ୟାସ୍ ଛାଡ଼ିଥିଲେ। ତେଣୁ କାହାର ସ୍ୱରକୁ ଶୁଣିବେନି, ଏକଛତ୍ରବାଦ ଶାସନ। ଇଂରେଜ ମଧ୍ୟ ଏମିତି ଶାସନ କରୁନଥିଲେ, ଆଜି ବିଜେପି ଯେଉଁଭଳି ଭାବରେ ଶାସନ କରୁଛି। ଆକୁ ବିଜୁ ଜନତା ଦଳ, ଆମ ଲିଡର ମଧ୍ୟ ନବୀନ ବାବୁ ନିନ୍ଦା କରୁଛନ୍ତି, ବିଜୁ ଜନତା ଦଳ ମଧ୍ୟ ନିନ୍ଦା କରୁଛି। ଯେବେ ତକ୍ ସେ ଝିଅର ପ୍ରକୃତ ତଦନ୍ତ ନ କରାଯାଇଥିବ, ସେବେ ତକ୍ ବିଜୁ ଜନତା ଦଳ ଲଢ଼ୁଥିବ।
ବିଜୁ ଜନତା ଦଳ ତରଫରୁ ଆମେ ଘୋଷଣା କରିବାକୁ ଚାହୁଁ ଆମେମାନେ ଯେ ଆମେ ଆଗାମୀ 21 ତାରିଖ ଦିନ ଆରଡିସି ସ୍ତରୀୟ ପ୍ରତିବାଦ ବିକ୍ଷୋଭ ବିଜୁ ଜନତା ଦଳ ତରଫରୁ କରାଯିବ। କଟକରେ, ସମ୍ବଲପୁରରେ ଏବଂ ବ୍ରହ୍ମପୁରରେ ଯେଉଁ ତିନୋଟି ଆରଡିସି ଜୋନ୍ ଆମର ରହିଛି ଓଡ଼ିଶାରେ, ସେଇଠି ବିକ୍ଷୋଭ ଏଇ ଦାବି ପୂରଣ କରିବା ପାଇଁ, ସରକାରଙ୍କ ଚେତା ଆଣିବା ପାଇଁ, ଦାବିକୁ ପୂରଣ ହଉ ବୋଲି ଯେଉଁ ରହିଛି ଦାବି, ଯେଉଁ କାର୍ଯ୍ୟକ୍ରମ ତାକୁ ନିଆଯାଉଛି।
ଯଦି ଆର ପ୍ରକୃତ ତଦନ୍ତ ହେବ, ଯେଉଁମାନେ ଆଜି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ଯେଉଁମାନେ ଆଜି ଆସିକି ଲୁହ ଗଡ଼ାଉଛନ୍ତି, ଶବକୁ କାନ୍ଧ ଦେଉଛନ୍ତି, ସେଇମାନେ ବନ୍ଧା ହେଇଯିବେ। କ୍ରାଇମବ୍ରାଞ୍ଚ ତଦନ୍ତ ନୁହେଁ, ଆର ବିଚାର ବିଭାଗୀୟ ତଦନ୍ତ ହେବାର ଆବଶ୍ୟକତା ରହିଛି। ଯେତେବେଳେ ତାର ବାପା ଗଣମାଧ୍ୟମ ଆଗରେ, ଆପଣମାନଙ୍କ ଆଗରେ କିଛି କହିବାକୁ ଚେଷ୍ଟା କରୁଥିଲେ ବା ଚାହୁଁଥିଲେ, ସେତିକି ବେଳେ ଏବିଭିପିର ଛାତ୍ର ସଂଗଠନର କିଛି ଗୁଣ୍ଡା ବାହିନୀ ସେଠି ତାକୁ ବାଧା ଦେଲେ ଏବଂ ମୋ ଉପରେ ମଧ୍ୟ ଆକ୍ରମଣ ଉଦ୍ୟମ କଲେ। ଆପଣମାନେ ସମସ୍ତେ ଦେଖିଥିବେ, ଉଭୟ ସାଂସଦ ଏବଂ ବିଧାୟକଙ୍କ ଗୋଷ୍ଠୀ ଭିତରେ ଦ୍ୱନ୍ଦ୍ୱ ରହିଛି। ତାର ଫଳସ୍ୱରୂପ ଝିଅଟି ବଳି ପଡ଼ିଯାଇଛି ବୋଲି ମୁଁ ସନ୍ଦେହ କରୁଛି।
ଗୋଟେ ସ୍ପୋଣ୍ଟାନିୟସ୍ ସପୋର୍ଟ ଥିଲା। ତେଣୁ ସମଗ୍ର ଓଡ଼ିଶାବାସୀଙ୍କୁ ଆମ ସମସ୍ତଙ୍କ ତରଫରୁ ପ୍ରଦେଶ କଂଗ୍ରେସ କମିଟିର ଅଧ୍ୟକ୍ଷ ହିସାବରେ ମୁଁ ସମଗ୍ର ଓଡ଼ିଶାବାସୀଙ୍କୁ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ, ଦଳମତ ନିର୍ବିଶେଷରେ ଏବଂ ବିଭିନ୍ନ ପ୍ରକାର ବୃତ୍ତି ଏବଂ ବ୍ୟବସାୟ ଆୟାମ ଦୃଷ୍ଟିକୋଣରୁ ସମସ୍ତଙ୍କୁ କୃତଜ୍ଞତାର ସହିତ ଧନ୍ୟବାଦ ଜଣାଉଛୁ।
ଏ ବନ୍ଦ ଡାକରା ଓଡ଼ିଶାର 4.5 କୋଟି ଲୋକ ଯେଉଁମାନେ ବନ୍ଦକୁ ସଫଳ କରିଥିବାରୁ ଆମେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ସହିତ 8ଟି ରାଜନୈତିକ ଦଳ ପକ୍ଷରୁ ମୁଁ ଧନ୍ୟବାଦ ଦେଉଛି।
ସମସ୍ତଙ୍କୁ ଜଣାଇବା ପରେ ବି ପୋଡ଼ି ହେବାକୁ ପଡ଼ିଲା ସେ ଝିଅଟିକୁ। ଏତେ ବଡ଼ ଘଟଣାର ଏନକ୍ୱାରିଟା କ୍ରାଇମବ୍ରାଞ୍ଚ କେମିତି କରିବ? ଏମାନେ ବିରୋଧୀ ଦଳରେ ଥିଲାବେଳେ ସବୁବେଳେ କ୍ରାଇମବ୍ରାଞ୍ଚ ଏନକ୍ୱାରିକୁ ବିରୋଧ କରୁଥିଲେ, କହୁଥିଲେ ସିବିଆଇ ଏନକ୍ୱାରି ହଉ। ସବୁ ଘଟଣାରେ କହିଛନ୍ତି ଏଇମାନେ ବିରୋଧୀ ଦଳରେ ଥିଲାବେଳେ, ଏବଂ ନିଜେ ଆଜିର ମୁଖ୍ୟମନ୍ତ୍ରୀ ସେ ବି ସେତେବେଳେ କହୁଥିଲେ, ବହୁତ ଯୁକ୍ତି ଉପସ୍ଥାପିତ କରୁଥିଲେ ବିଧାନସଭା ଭିତରେ। ତ ଆଜି ସେଇ ଦୃଷ୍ଟିରୁ ମୋର ଦାବି ହେଉଛି ଘଟଣାଟିର ଏନକ୍ୱାରି କ୍ରାଇମବ୍ରାଞ୍ଚ କରୁ, କିନ୍ତୁ କୋର୍ଟ ମନିଟର୍ଡ ଏନକ୍ୱାରି ହେଉ। କାହିଁକି ମାନ୍ୟବର ପାର୍ଲାମେଣ୍ଟ ସଭ୍ୟ ଭୁବନେଶ୍ୱରର ସେ ପ୍ରଶ୍ନଟି ଉଠେଇଲେ ଯେ ରାଜ୍ୟପାଳ ଆଇସିସି ସମ୍ପର୍କରେ ଏନକ୍ୱାରି କରିଛନ୍ତି? ଯଦି ଆଇସିସି ସମ୍ପର୍କରେ ଏନକ୍ୱାରି ହେଇଛି, ତେବେ ଫକୀରମୋହନ କଲେଜ ସମ୍ପର୍କରେ ବି ଏନକ୍ୱାରି ହେଇଥିବ। ତ ବର୍ତ୍ତମାନ ରାଜ୍ୟପାଳଙ୍କୁ ସଫେଇ ଦେବା ପାଇଁ ପଡ଼ିବ।
ତମାମ ପ୍ରତିକ୍ରିୟା ଆପଣମାନେ ଶୁଣିପାରୁଥିଲେ କେଉଁଭଳି ଭାବରେ ଦାବି ଉଠୁଛି। ଯଦିଓ କ୍ରାଇମବ୍ରାଞ୍ଚ ତଦନ୍ତ କରିବ, କିନ୍ତୁ କୋର୍ଟ ଏହାର ମନିଟରିଂ କରିବେ। ସମୟ ଏକ ଛୋଟ ବ୍ରେକ୍ର।